ହେଇଗଲାଣି ଆମେ ଏଇ କାର୍ଯ୍ୟକ୍ରମ କରିଆସୁଛୁ।
ଆପଣଙ୍କ ଟିଭି ତ?
ଆଜ୍ଞା, ଈଶ୍ୱର ଟିଭି ପକ୍ଷରୁ।
ଈଶ୍ୱର।
ଆଜ୍ଞା। ତ ଆଜି ଆମେ ଏଇ ବୃଦ୍ଧାଶ୍ରମରେ ସ୍ଥିର କରିଛୁ, ଏକା ସହିତ ଆମେ ପାଳନ କରିବୁ। ବର୍ତ୍ତମାନ ମୁଁ ଆମର ଯେଉଁ ସମ୍ପାଦିକା ଅଛନ୍ତି ଅମିତା ପିରିକୁ କହିବି ମା ବାପାମାନଙ୍କୁ ଟିକେ ରକ୍ଷା ବନ୍ଦାପନା କରି ରାକ୍ଷୀ ବାନ୍ଧିବା। ଦିଦିଙ୍କୁ ନିବେଦନ କରିବି, ଦିଦି ବି ଆସିବେ।
ରାକ୍ଷୀ ପୁନେଇରେ ମୋ ଭାଇ ହାତରେ ବାନ୍ଧିଦେବି ସୁନାର ରାକ୍ଷୀ। ସବୁ ଜନମରେ ଭାଇ ମୋର ହେଇ ଆସୁଥା ତୁ ଏମିତି। ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ। ଦୁଃଖରେ ଲାଗେନି ଏକା ଏକା, ମୋ ଭାଇ ଆଗରେ ସବୁ ଫିକା। ଜଗତ ଜିତା ହେଉ ମୋ ଭାଇ ତୋ।
କପିଳମୁନି ବୃଦ୍ଧାଶ୍ରମ ବାଲିଆଠାରେ ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଈଶ୍ୱର ଟିଭି ଓ ସାମାଜିକ ଅନୁଷ୍ଠାନ ଆମ ପରମ୍ପରା ବାଲେଶ୍ୱର ମିଳିତ ଆନୁକୂଲ୍ୟରେ ନିଆରା ଭାବେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। ଶ୍ରୀ ଈଶ୍ୱର ଟିଭିର ପାରମ୍ପରିକ ଉକ୍ତ ଉତ୍ସବ ଓ ଆମ ପରମ୍ପରା ବାଲେଶ୍ୱରର ସପ୍ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସର ଉକ୍ତ କାର୍ଯ୍ୟକ୍ରମରେ ଆମ ପରମ୍ପରାର ସଭାପତି ବିକର୍ତ୍ତ ନାୟକ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ଡକ୍ଟର ଭାଗବତ ପ୍ରସାଦ ଦାସ, ସାହିତ୍ୟିକ ନିରଞ୍ଜନ ସାହୁ, ସମ୍ପାଦକ ମୁରଲୀଧର ନାୟକ, ଶ୍ରୀ ଈଶ୍ୱର ଟିଭିର ନିର୍ଦ୍ଦେଶକ ଲୋକନାଥ ପିରି, ପଣ୍ଡିତ ମନ୍ମଥ ମିଶ୍ର, ବଳରାମ ସେଠୀ, ସତ୍ୟଭାମା ମୁଦୁଲି, ଗୋଲାପ ଦାସ ପ୍ରମୁଖ ଯୋଗଦେଇ ରକ୍ଷାବନ୍ଧନ ଉତ୍ସବର ମହତ୍ତ୍ୱ ଓ ସପ୍ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ସମ୍ପର୍କରେ ବକ୍ତବ୍ୟ ରଖିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ମଣିଷର ସାମାଜିକ କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଶ୍ରୀ ଈଶ୍ୱର ଟିଭି ଓ ଆମ ପରମ୍ପରାର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଗାମୀ ଦିନ ପାଇଁ ଆହୁରି ସୁଦୃଢ଼ ହେବା ପାଇଁ ସମସ୍ତ ସଭ୍ୟ ମତ ପ୍ରଦାନ କରିଥିଲେ। ଏହି ଅବସରରେ ଉଭୟ ଅନୁଷ୍ଠାନର ସଭ୍ୟମାନେ ବୃଦ୍ଧାଶ୍ରମର ମା ଓ ବାପାମାନଙ୍କୁ ରାକ୍ଷୀ ବାନ୍ଧିବା ସହ ଫୁଲ ଚନ୍ଦନ ଲଗାଇ ବନ୍ଦାପନା କରିବା ସହିତ ମିଷ୍ଟାନ୍ନ ଖୁଆଇ ଦେଇଥିଲେ। ଆମ ପରମ୍ପରାର ସଭ୍ୟ ରଣଜିତ ପରିଡ଼ା ଶେଷରେ ଧନ୍ୟବାଦ ଦେଇଥିଲେ। ଶ୍ରୀ ଈଶ୍ୱର ଟିଭିର ସମ୍ପାଦିକା ଅମିତା ପିରି, ସଭ୍ୟ କଞ୍ଜମଣି ସ୍ୱାଇଁ, ହରିହର ଜେନା, ଚନ୍ଦ୍ରକାନ୍ତ ବେହେରା, ସୁଧାଂଶୁ ମଲ୍ଲିକ, କଳ୍ପନା ନାୟକ, ମହେଶ୍ୱର ବେହେରା, କୃଷ୍ଣା ଶାହା, ଶୁଭମ ଦାସ, ଶୁଭଙ୍କର ପିରି, ପ୍ରାପ୍ତି ପ୍ରିୟଦର୍ଶିନୀ ମୁଦୁଲି ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଏବଂ ଏଇଠି ହେଉଛି କପିଳ ମୁନି ବୃଦ୍ଧାଶ୍ରମ। ଏଇଠି ପବିତ୍ରତା ଅଛି, ଗୋଟେ ପବିତ୍ର ମାଟି, ଗୋଟେ ଶାନ୍ତିର ମାଟି, ପବିତ୍ର ମାଟି ଏବଂ ଏଠି ଗୋଟେ କିଛି ଉତ୍ସାହର ମାଟି ଏବଂ ଗୋଟେ ସେବାର ମାଟି ଏଟା, ଏବଂ ଏଟା ହେଉଛି ଗୋଟେ ଆଶ୍ରୟର ମାଟି। ତେଣୁ ଯେଉଁ ମା ମାଉସୀମାନେ ଏଠି ଅଛନ୍ତି, ବାପାମାନେ ଏଠି ଅଛନ୍ତି, ପ୍ରାୟତଃ 10 ଜଣ ପାଖାପାଖି ଅଛନ୍ତି ଏ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ତେଣୁ ଏଠି ଯେଉଁ ଆମର ପୁରୋଧା ଅଛନ୍ତି, ପୃଷ୍ଠପୋଷକ ଅଛନ୍ତି, ତତ୍ତ୍ୱାବଧାରକ ଅଛନ୍ତି ଆମ ବଳରାମ ସେଠୀ ମହୋଦୟ, ମୁଁ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରିବି ତାଙ୍କର ଏଇ ମହତ୍ କାର୍ଯ୍ୟ ପାଇଁ। ଏବଂ ଆମେ ସମସ୍ତେ ମଧ୍ୟ ଏଠି ଅଛୁ, ଯେ ମେମ୍ବର ବିଷୟରେ ଏଠି ଅଛୁ, ଆଉ ସେ ଆମର ସୁଭାଷ ଭାଇ ଅଛନ୍ତି, ସୁଭାଷ ବାବୁ ଅଛନ୍ତି ଏଠି, ମାଉସୀ ବି ଅଛନ୍ତି। ସମସ୍ତଙ୍କର ଉଦ୍ୟମ ରହିଛି, ଗୋଟେ ପ୍ରଚେଷ୍ଟା ଜାରି ରହିଛି, ଗୋଟେ କିଛି ସେବାର ମନୋଭାବ ନେଇ ମୁଁ ଆଗେ ସେମାନଙ୍କୁ ଆମ ପରମ୍ପରା ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଅମଳରେ ନୀଳଗିରି ମହାରାଜ ସେତେବେଳେ ଯାଇକରି ସେଇ ପଟ ଦେଇ ପଦ୍ମତଳାରେ ପକ୍ଷୀ ଶିକାର କରୁଥିଲେ। ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା। ସେଠି ଆଉ ଜାମ ଗଛ ନାହିଁ, ସେ ସବୁ ପୁରୁଣା ଜାମ ଗଛ ସବୁ ଉଡ଼ିଗଲାଣି। ବର୍ତ୍ତମାନ ଆମର କଥାବାର୍ତ୍ତା କରୁଛୁ ସେ ଏରିଆର କିଛି ଯୁବବନ୍ଧୁଙ୍କ ସହିତ, ସେମାନେ ରାଜି ହୋଇଛନ୍ତି ଏବଂ ଆସନ୍ତା ରବିବାର ଆମର କୋଅର୍ଡ଼ିନେଟର ରଞ୍ଜିତ ବାବୁଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଆସନ୍ତା ରବିବାର ଦିନ ଆମେ 30ଟି ଜାମୁ ଗଛ କେବଳ ଆମେ ଲଗେଇବୁ ସେଇ ନିମ୍ପାଳରୁ ଦୁର୍ଗାପୁର ରାସ୍ତାରେ। ଯଦି ଅଧିକ ହେଲା ଭଲ କଥା, 30 ଜାମ ଗଛ ମିନିମମ୍, ତା ସହିତ ଅନ୍ୟାନ୍ୟ ଗଛ ମଧ୍ୟ ଲଗାଯିବ।
ମୁନି ବୃଦ୍ଧାଶ୍ରମ ଯେଉଁଟାକି ଆମେ ଶୁଣୁଥିଲୁ, ଆଜି ସେଠି ପାଦ ଦେଇଛୁ।
ଆଜି ଆମ ପରମ୍ପରାର ତାର ସ୍ୱନକ୍ଷତ୍ର ଦିବସ, ଈଶ୍ୱର ଟିଭି ରକ୍ଷାବନ୍ଧନର ଉତ୍ସବ ପାଳନ କରୁଛି। ଆଜି ଏଇଠୁ ହିଁ ଅଳ୍ପ ସମୟ କହିବି, ମୋ ପାଖରୁ ହିଁ ଆରମ୍ଭ କରୁଛି। ଆଜି ମହତ୍ଵ ଦିନ ଏଇଥିପାଇଁ ରକ୍ଷାବନ୍ଧନ, ଆଜି ଗହ୍ମା ପୂର୍ଣ୍ଣମୀ, ଆଜି ହେଉଛି ଠାକୁର ବଳରାମଙ୍କର ଜନ୍ମଦିନ। ମୁଁ ଭାବୁଛି ସେ ବଳରାମଙ୍କର ନାମ ନେଇଥିବା ବଳରାମ ଭାଇ, ଆଜି ବଳରାମଙ୍କର ଜନ୍ମଦିନ, ଯାହାର ପ୍ରଧାନ ଅସ୍ତ୍ର ଥିଲା ଲଙ୍ଗଳ, ଯାହାକୁ ଗୋରୁ ଗାଈକି ଆଜି ବି ରାକ୍ଷୀ ବନ୍ଧନ କରାଯାଉଛି। ମୁଁ ବନ୍ଧୁ ନିରଞ୍ଜନ କହିଲି, ଏ ବଳରାମ ବାବୁଙ୍କୁ କେଉଁଠି ଦେଖିଥିଲି ପରା? କହିଲେ, ସେ ପରା ଇନ୍ସପେକ୍ଟର ଥିଲେ, ଇନ୍ସପେକ୍ଟର ଅଫିସରେ ଥିଲେ ଆମର ଭାଇ। ଯାଉ, ତାଙ୍କୁ ଭୁରି ଭୁରି ମୁଁ ପ୍ରଶଂସା କରିବି, କୃତଜ୍ଞତା ଜଣେଇବି, ଅନ୍ତର ଧନ୍ୟବାଦ ଜଣେଇବି। ଏଭଳି କଥାକୁ ସେ ନେଇଛନ୍ତି, ବୃଦ୍ଧ ପିତାମାତାଙ୍କୁ ସେବା କରୁଛନ୍ତି। ମାଧବ ସେବା ହିଁ ମାନବ ସେବା ହିଁ ମାଧବ ସେବା।
ଏବଂ ସେଇ ସିଦ୍ଧପୁରୁଷ କପିଳ ମୁନିଙ୍କ ନାମରେ ବିଭିନ୍ନ ଜାଗାରେ ମକର ମେଳା ଯେ ହେଉଛି, ଯେ ମୁନି ହେଉଛି, ତାକୁ କପିଳ ମୁନି ବୋଲି କୁହାହେଉଛି। କପିଳ ମୁନି ଆଶ୍ରମ ବିଭିନ୍ନ ସ୍ଥାନରେ। ତେଣୁ ଏଠି ଯେ ଦିଆଯାଇଛି, ଏଇ ମା ବାପାଙ୍କୁ ଯାହାର ଆଶ୍ରୟ ନାହିଁ, ସେଇ ମା ବାପାମାନଙ୍କୁ ଏଠି ତାଙ୍କୁ ନିରାଶ୍ରୟମାନଙ୍କୁ ଆଶ୍ରୟ ଦେବା ପାଇଁ ଯେ ଏଇ ନାମକରଣଟା ଭାରି ଯୁକ୍ତିଯୁକ୍ତ ହେଇଛି। ଦୁଇ ନମ୍ବର କଥାଟା ହେଉଛି ଯେ ଆମର ପରମ୍ପରା ସମ୍ପର୍କରେ ଯେ ଆପଣମାନେ ଯାହା ଅଙ୍ଗେ ନିଭେଇଲା କଥା କହିବା ନା ଦେଖିଲା ଚାହିଁଲା କଥା କହିବା, ଏମିତି ଗୋଟେ କଥା ଅଛି। ସେ କଥାରେ ମୋର ବନ୍ଧୁ ଭାଗବତ ବାବୁ କହିଗଲେଣି, ତାଙ୍କର ମା ବାପା ବର୍ତ୍ତମାନ ସୁଦ୍ଧା ଜୀବିତ। ଆଉ ମୁଁ ଜାଣିଛି ଆଜିକାର ଯେ ସଭାପତି ବିକର୍ତ୍ତନ ସାର୍, ତାଙ୍କର ବାପାଙ୍କ ପାଇଁ ସେ ଆଜି ପର୍ଯ୍ୟନ୍ତ ଗୋଟିଏ ବାଳାଶ୍ରମରେ କେଉଁଠି ଏଇ ପିଲାମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ଉଦ୍ଦେଶ୍ୟରେ ଦେଉଛନ୍ତି। ଜଗନ୍ନାଥ, ତାଙ୍କ ବାପାଙ୍କ ନାଁ ହେଉଛି ଜଗନ୍ନାଥ ନାୟକ ଏବଂ ମାଆଙ୍କର ସେବା ସେ ନିଜେ କରିକି ଆସନ୍ତି, ଏକଥା ସିଏ କହ।
ଜୀବନ ସାରା ମୁଁ ଯେତିକି ବାପା ମାଆଙ୍କୁ ମୋର ସେବା କରି ଆସିଛି, ମୋର ଯେଉଁମାନଙ୍କୁ ରଖିଛି ଆଶ୍ରମରେ, ସେମାନଙ୍କର ଯେତିକି ମୁଁ ସେବା କରୁଛି, ସେଇଟା ସମସ୍ତଙ୍କର ସହଯୋଗ ନହେଲେ ମୁଁ ଆଜି ଆଗକୁ ଯାଇପାରିବି ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ମୋ ଆଶ୍ରମକୁ ଆସନ୍ତୁ, ନିଜର ବୋଲି ଭାବନ୍ତୁ, ନିଜର ଭାବିକି ସମସ୍ତଙ୍କର ଅନୁଷ୍ଠାନକୁ ଚଳେଇ ନିଅନ୍ତୁ। ମୁଁ ଆଉ ବିଶେଷ କିଛି କହୁନାହିଁ।
ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ମୁଁ ଛୋଟିଆ ଗୋଟିଆ କଥା କହି ରଖିବି, କାହିଁକିନା ଆମର କହିବା ପାଇଁ ବହୁତ ବନ୍ଧୁମାନେ ଅଛନ୍ତି। ଯେଉଁମାନେ ନିଜ ପାଇଁ ବଞ୍ଚନ୍ତି, ସେ କେବେ ଭଗବାନ ହେଇପାରିବେନି କି ଭଗବାନ ତୁଲ୍ୟ ହେଇପାରିବେ ନାହିଁ। ରାମ, କୃଷ୍ଣ, ବଳରାମ ଏମାନେ ଆଜି ଯଦି କିଛି ନାମ କରିଛନ୍ତି ବା ଭଗବାନ ହେଇଛନ୍ତି, ସେମାନେ ସମାଜ ପାଇଁ କିଛି କରିଛନ୍ତି। ସେମିତି ଏଠିକାର ମଧ୍ୟ ରାମ ବଳରାମ ଦୁଇ ଜଣ ଅଛନ୍ତି, ସୁଭାଷ ବଳରାମ ବାବୁ ଏବଂ ଦିଦି ଆମର ଅଛନ୍ତି, ଯାହା ପାଇଁ ସଂସ୍ଥା ଆଜି ଆଗକୁ ଯାଉଛି। ଏବଂ ଆମମାନଙ୍କର ଗୁଣ୍ଡୁଚି ମୂଷା ଯେମିତି ତାର ଯୋଗଦାନ ଥିଲା ରାମାୟଣରେ, ଆମର ସେମିତି ଯୋଗଦାନ ମଧ୍ୟ ରହିଛି ଏଠି ବା ରହିବ ଆଗକୁ। ତେଣୁ ସମସ୍ତେ ଦୁଇଟି ହାତ ମିଶିଲେ ସବୁ ଜିନିଷ ଷ୍ଟ୍ରଙ୍ଗ ହେଇପାରିବ। ଏବଂ ଆଜିର ଆମ ପରମ୍ପରା ଦୀର୍ଘ ଦିନ ଧରିକି ବିଭିନ୍ନ ଜନହିତକର କାର୍ଯ୍ୟରେ ଆମେ ଆଗେଇ ଚାଲିଛୁ। ସେଥିପାଇଁ ଆମକୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ସାର୍ମାନେ ରହିଛନ୍ତି, ଉପଦେଷ୍ଟାମାନେ ରହିଛନ୍ତି, ଭାଗବତ ସାର୍ ସମସ୍ତେ ଏଠି ଅଛନ୍ତି। ସମସ୍ତ ସାହାଯ୍ୟ ସହଯୋଗ ଆମେ ଆଗେଇ ଚାଲିଛୁ। ଏବେ ଆମର ରିସେଣ୍ଟ ଏ ବର୍ଷ ବେଶୀ ଫଙ୍କସନ୍ ତ ବଡ଼ ବଡ଼ କରିହେଉ ନାହିଁ। ଯେତିକି ଆମେ ପାରୁଛୁ, ବୃକ୍ଷରୋପଣ ପାଖରୁ ଆରମ୍ଭ କରି ସଚେତନତା କାର୍ଯ୍ୟକ୍ରମ ଆମେ ଚାଲିଛୁ। ଆମକୁ ମଧ୍ୟ ସହଯୋଗ କରିଚାଲିଛନ୍ତି ଈଶ୍ୱର ଟିଭିର ଡାଇରେକ୍ଟର ପିରି ବାବୁ ଏବଂ ତାଙ୍କ ସହଧର୍ମିଣୀ ଅମିତା ମ୍ୟାଡ଼ାମ୍। ସେମାନେ ମଧ୍ୟ ଆମକୁ ସହଯୋଗ କରିଚାଲିଛନ୍ତି। ଏମିତି ମୁଁ ଆଶା
ହୁଳହୁଳି ଦେଇ ପକାଉଛନ୍ତି, ତାଙ୍କର ଅତୀତ କଥା ବି ତାଙ୍କ ଭିତରେ ଉଜ୍ଜୀବିତ ହେଉଛି। ତେବେ ମୁଁ ଭାବୁଛି, ଯଦି ସମସ୍ତେ କିଛି କିଛି ଚିନ୍ତା ଓ ଚେତନାକୁ ସୁଦୂର ପ୍ରସାରୀ କରିବା, ତାହେଲେ ଆଜିର ଏଇ ପବିତ୍ର ଦିବସର ବା ଏ ପାଳନର ସାର୍ଥକତା ରହିବ। ଆଉ ସ୍ୱନକ୍ଷତ୍ର ଦିବସ ତ ଆମର ଜନ୍ମ ହେଇଥିଲା ସେଇ ରାଜା ବଗିଚାରେ ଏବଂ ପର୍ଯ୍ୟାୟକ୍ରମରେ ଆଜି 7 ବର୍ଷରେ ପଦାର୍ପଣ କରିଛି। ମୋ ସାର୍ ଏଇଠି ବସିଛନ୍ତି, ସବୁବେଳେ ମୋତେ ପ୍ରେରଣା ଦିଅନ୍ତି ଯେ ମାଡ଼ି ଚାଲ। ମୋତେ ସେଦିନ ସାର୍ କହୁଛନ୍ତି, "ଆରେ, ତୁ ଆହୁରି ଦୁଇ ପାଦ ଆଗକୁ ଚାଲିଗଲୁନି।" ମୁଁ ସାର୍ଙ୍କୁ କହିଲି, "ସାର୍, ଏଇଠି ଗୋଟେ ଆମର କରାହେଇଛି, ଆପଣ ନିଶ୍ଚିତ ଭାବରେ ଆସିବେ।" ତ ଏଇ ମନୋବଳ ସମସ୍ତଙ୍କର ରହୁ। ଆଉ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆମ ଗାଁରେ ଯେଉଁ ଗଛ ଲଗା ହେଇଥିଲା, 20ଟା ଯାକ ଗଛ ବଞ୍ଚିଛି।
ଏ ଆଶ୍ରମକୁ ବଛା ହେଇଛି କାହିଁକି ନା ସବୁବେଳେ ଏଇଠି ଶାନ୍ତି ଥାଏ। ଆପଣ ହଜାର କାମ କରନ୍ତୁ, ଆପଣ, ମୁଁ ଖୋଲାଖୋଲି ଭାବରେ କହିବାକୁ ଯାଉଛି ଯେ ଆପଣ ସ୍ତ୍ରୀ ସାଙ୍ଗରେ ଘଣ୍ଟେ ଗପନ୍ତୁ, କିନ୍ତୁ ବାପା ମାଆଙ୍କ ସାଙ୍ଗରେ 5 ମିନିଟ୍ ଗପନ୍ତୁ। ଆପଣ ତାପରେ ମନର ଛାତିରେ ହାତ ରଖିକି କୁହନ୍ତୁ, ଆପଣ କେଉଁଠି ସାଟିସ୍ଫାକ୍ସନ୍ ପାଇଲେ? ନା ସ୍ତ୍ରୀ ପାଖରେ ପାଇଲେ ନା ବାପା ମାଆରେ ପାଖରେ ଗପୁଥିବା ବିଷୟରେ ସିଏ ସାଟିସ୍ଫାକ୍ସନ୍ ପାଇଲେ? ଆଗେ ବାପା ମା, ଆପଣ ଯେତେବେଳେ ତା ପାଖକୁ ଯିବେ, ପଚାରିବ, "ପୁଅ, ଖାଇଛୁ ନା ରେ?"
ସେଇ କଥାଟି ପଚାରିବ, ହୃଦୟର କଥା ବୁଝେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।